ଏତେ ରୂପ ଯୌବନ କାହା ପାଇଁ? ସବୁ ତ ଆପଣଙ୍କର। ଆସ ଆସ ନା ସୁନ୍ଦରୀ। ତେବେ ତୁମେ ମତେ ସତରେ ଗ୍ରହଣ କରିବ ନା ସୁନ୍ଦରୀ?
ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ, ସେ ବଚନ, ସେ ବଚନ।
ମୋ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କିଣା ଦାସ ଜନ, ଦାସର ଭାରିଯା ହେଇକି ସୁଖ ପାଇବ ସୁନ୍ଦରୀ। ନା ସୁନ୍ଦରୀ ନା, ସହି ନ ପାରିବ ମୋର ବାସନ କୁସନ। ତାହେଲେ ଆହୁରି କଥା କହୁଅଛି, ଶୁଣ ମନ ଦେଇ।
ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ନାହିଁ ତ୍ରିଭୁବନ।
ତେବେ ଆସ।
ତୋର ରୂପକୁ ମୁଁ ଯେ ନୁହଁଇ ଭାଜନ। ଚାଲ ଏବେ ସୁନ୍ଦରୀ ଗୋ, ଚାଲ ଏବେ ସୁନ୍ଦରୀ ଗୋ, ଶ୍ରୀରାମଙ୍କ ପାଶ, ଶ୍ରୀରାମଙ୍କ ପାଶ। କର ପତ୍ର ଯୋଡ଼ି କହେ ସଦା।
ସୁନ୍ଦରୀ, ମୋ ଠାରେ ଆଉ କାଳ ବିଳମ୍ବ ନ କରି ଫେରି ଯାଆନ୍ତୁ ସୁନ୍ଦରୀ। ଆପଣ ମତେ ଗ୍ରହଣ କରିବେନି ନା ସୁନ୍ଦରୀ? ହେ ଯୁବକ ବାବୁ, ଆପଣ ଜାଣିନ ମୁଁ କିଏ, ମୋ ଭାଇ କିଏ? ସେମାନେ ଥିଲେ ପ୍ରବଳ ପ୍ରତାପୀ ବୀର ରାବଣ। ଆରେ କଳି ରାମ ନିକଟକୁ ପଠେଇଦେଲା ଲକ୍ଷ୍ମଣ ପାଖକୁ। ଆଉ ଏ ଲକ୍ଷ୍ମଣ ପଠେଇ ଦଉଛି ସେଇ ଜଟାଧାରୀ ରାମ ନିକଟକୁ। ମୁଁ ଏବେ କଣ କରିବି ଯେ? ମୁଁ ଠିକ ଭାବରେ ଜାଣୁଛି, ଯେ ପର୍ଯ୍ୟନ୍ତ ତାଙ୍କ ପାଖରେ ସେଇ ସୁନ୍ଦରୀ କନ୍ୟା ଅଛି, କେହି ହେଲେ ନିଜର ପତ୍ନୀ ରୂପରେ ଗ୍ରହଣ କରିବେନି। ହଁ, ଏହା ଶୁଣି ସୁର୍ପଣଖା କରଇ ବିଚାର ଯେ, କରଇ ବିଚାର, ଯେତେ ବୁଝାଇଲେ ଯାଜ ନୋହିଲେ ମୋର।
ଲଙ୍କା ଗଡ଼ ରାବଣ ରାଜନ ମୋର ଭାଇ। ତିନି ପୁରେ ସମାନ କହନ୍ତୁ ନାହିଁ କେହି। ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର। ମତେ ବରତେ ବନ୍ଧୁ ହୋଇବେ ତୁମର। ଏଣେ ଯଶ ଛାଡ଼ି ରାମ କରୁ ଅକାରଣ। ସୀତାଙ୍କୁ ଖାଇଲେ ତୋର ଯିବ ବଡ଼ ପଣ।
ଶାନ୍ତ ହୁଅ ସୁନ୍ଦରୀ, ଶାନ୍ତ ହୁଅ।
ଗୋ କଥା ମାନ ରାଜା। ମାୟାବିନୀ ଆଉ ମୋହିନୀର ରୂପ ଦେଖିବ। ଏତେ କହି ନିଜ ରୂପ ଧରି ରାକ୍ଷସୁଣୀ, ଏତେ କହି ନିଜ ରୂପ ଧରି ରାକ୍ଷସୁଣୀ।
ଭୟ କରୁନାହାନ୍ତି।
କୁହନ୍ତୁ ଭାଇ।
ଭାଇ ଲକ୍ଷ୍ମଣ ବୋଲେ ସଦାଶିବ ଭାଇ। ଦେଖ ଭାଇ, ମାୟାରେ ଧରିଣ ସୁନ୍ଦରୀ ରୂପ ମାଗୁଅଛି ପ୍ରେମଦାନ ଭିକ୍ଷା।